ସୌମ୍ୟରଞ୍ଜନ ପାଖକୁ ଯିବା। ସୌମ୍ୟରଞ୍ଜନ ସେଠି ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କେଉଁଠି ଆପଣ ରହିଛନ୍ତି? ଉତ୍ସାହ ଉତ୍କଣ୍ଠା କେତେ? ବୋଧହୁଏ ଏକଥା ପଚାରିବା ଭୁଲ ହେଇଯିବ। ଆପଣ ଦେଖିପାରୁ ଚିତ୍ର ଆପଣଙ୍କ ପଛରେ କିଭଳି ଭାବେ ଲୋକେ ଝୁମୁଛନ୍ତି, ସେଲିବ୍ରେସନ କରୁଛନ୍ତି।
ଦେଖନ୍ତୁ ପ୍ରିୟ, ହଟିଛି କୋଭିଡ କଟକଣା। ଦୀର୍ଘ 2 ବର୍ଷ ପରେ ଝୁମୁଛି ରାଜଧାନୀ, ଝୁମୁଛନ୍ତି ରାଜଧାନୀବାସୀ। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ପୁଷ୍ପକ ହୋଟେଲର ସିଧାସଳଖ ଚିତ୍ର, ଯେଉଁଠିକି ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବା ପରେ ଇଏ ହେଉଛି ରାଜଧାନୀବାସୀ ଏକାଠି ହୋଇ ଜିରୋ ନାଇଟ୍କୁ ସେଲିବ୍ରେସନ କରୁଛି। ସମସ୍ତଙ୍କ ମନରେ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି, କେତେବେଳେ 12ଟା ବାଜିବ, ସମସ୍ତେ ନୂଆ ବର୍ଷକୁ ଏନ୍ଜୟ ମଧ୍ୟ କରିବେ। ଏବଂ ଦୀର୍ଘ 2 ବର୍ଷ ପରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଉତ୍ସାହ ଏବଂ ଉଦ୍ଦୀପନାର ମୁହୂର୍ତ୍ତ ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ସେହି 12ଟା ବେଳକୁ, ଅର୍ଥାତ୍ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ନୂଆ ବର୍ଷ ହେବ, କେତେବେଳେ ସମସ୍ତେ ସେଲିବ୍ରେସନ କରିବେ। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ମ୍ୟାଡାମ, ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ରାଜଧାନୀ ଆଜି ପାଳୁଛି ନୂଆ ବର୍ଷ।
ବହୁତ ଭଲ ଲାଗୁଛି। ଏଇ ଉପଲକ୍ଷେ ଭଲ ହେଇଛି। ପୁଷ୍ପକ ବହୁତ ଭଲ ଆୟୋଜନ କରିଛି। ସେତିକି ମୋର କହିବାର ଅଛି, ବହୁତ ଭଲ ହେଇଛି।
ଆପଣ ଶୁଣୁଥିଲେ, ସମସ୍ତେ ମନ ଖୁସି ଅଛି। ଆଜ୍ଞା, କଣ କହିବେ? ଦୀର୍ଘ 2 ବର୍ଷ ପରେ ରାଜଧାନୀ ପାଳୁଛି ନୂଆ ବର୍ଷ, କେତେ ଅପେକ୍ଷା ଅଛି ସେଇ ମୁହୂର୍ତ୍ତକୁ ଏବଂ କେତେ କାଉଣ୍ଟଡାଉନ୍ ଚାଲିଛି?
ବହୁତ ଅପେକ୍ଷାରେ ଥିଲା। ଆମେ ତ ସବୁ ବର୍ଷ ପ୍ରାୟ ଆସୁ ଏଠିକୁ, ଏଠିକି ସବୁ ବର୍ଷ ପ୍ରାୟ ଆସୁ। ଆଉ ଏ ବର୍ଷ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କାଉଣ୍ଟଡାଉନ୍ ଚାଲିଛି। ଆଉ ଏବେ ଆମେ ଆହୁରି ଏନ୍ଜୟ କରିବୁ। ଏବେ ତ ଏଣ୍ଡିଂ ହେଲା, ଆଉ ନ୍ୟୁ ଇୟର ବି ସେଲିବ୍ରେସନ ଚାଲୁ ରହିବ। ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ପ୍ରିୟ, ଆପଣ ଦେଖୁଛନ୍ତି କିଏ ନାଚୁଛନ୍ତି, କିଏ ଝୁମୁଛନ୍ତି ଏବଂ କିଏ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ସେଇ ସମୟକୁ, କେତେବେଳେ 12ଟା ବାଜିବ ଏବଂ ରାଜଧାନୀ ଏବଂ ରାଜଧାନୀବାସୀ ସମସ୍ତେ ପାଳିବେ ନୂଆ ବର୍ଷ। ମ୍ୟାଡାମ, କଣ କହିବେ? ନୂଆ ବର୍ଷ, ଦୀର୍ଘ 2 ବର୍ଷ ପରେ ରାଜଧାନୀ ଆଜି ପାଳୁଛି ନୂଆ ବର୍ଷ।
ବିଲକୁଲ, 2 ବର୍ଷ ପରେ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ଗୋଟେ ଟାଇମ୍ ମିଳିଛି ମଧ୍ୟ, ଏ ଚାନ୍ସ ମିଳିଛି, ସମସ୍ତେ ଏନ୍ଜୟ କରନ୍ତୁ ଖୁବ୍।
କଣ କହିବେ, କେତେ ଅପେକ୍ଷା ଅଛି ସେଇ ମୁହୂର୍ତ୍ତକୁ?
ବହୁତ ଦିନ ପରେ, କୋଭିଡର 2-3 ବର୍ଷ ପରେ ଆମକୁ ସୁଯୋଗ ମିଳିଛି ଏମିତି ଏକତ୍ରିତ ହେଇକିରି ବସିବା, ଦେଖିବାର, ଆଉ ବହୁତ ଭଲ ଲାଗୁଛି। ଆଉ thanks to everyone who has organized this event. I very appreciate. Thank you.
ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ସେଇ ଅପେକ୍ଷା ଅଛି, ସେଇ ଉତ୍ସାହ ଅଛି ଏବଂ ସେଇ ସମୟକୁ କେତେବେଳେ 12ଟା ବାଜିବ ଏବଂ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ପୁଷ୍ପକ ହୋଟେଲର ସିଧାସଳଖ ଚିତ୍ର। ଗୀତ ଗାଉଛନ୍ତି ଏବଂ ସମସ୍ତେ ଝୁମୁଛନ୍ତି ଏବଂ ଅପେକ୍ଷା ମଧ୍ୟ କରିଛନ୍ତି ସେତିକି ବେଳକୁ କେତେବେଳେ ଜିରୋ ନାଇଟ୍ ଅର୍ଥାତ୍ 12ଟା ବାଜିବ, ସମସ୍ତେ ଏନ୍ଜୟ କରିବେ। ସାର୍, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ଆଜି ରାଜଧାନୀ ପାଳୁଛି ନୂଆ ବର୍ଷ ଏବଂ କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାରଣ କରୋନା ସମୟର ଅତିବାହିତ ହେଲା ପରେ ଲୋକମାନେ ଆଜି ଏତେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯୋଉଟା କି କଳ୍ପନା ବାହାରେ। ମାନେ ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର, ଯେମିତି ଏଇ ହୋଟେଲରେ ଲାଗୁଛି ଯେ ପରିବାର ସମସ୍ତେ ଗୋଟେ ହେଇଯାଇଛନ୍ତି ଏବଂ ନୂଆ ବର୍ଷକୁ ଏପରି ଭାବରେ ସେ ପୁରୁଣା ବର୍ଷକୁ ଛାଡ଼ିକି ନୂଆ ବର୍ଷକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ କଳ୍ପନା କରିପାରିବେ ନାହିଁ।
ଆପଣ ଦେଖୁଛନ୍ତି, କେବଳ ପୁଷ୍ପକ ହୋଟେଲ ନୁହେଁ, ରାଜଧାନୀର ସମସ୍ତ ହୋଟେଲ ସଜେଇ ହେଇଛି। ସମସ୍ତ ହୋଟେଲରେ ଲାଇଟ୍ ଏବଂ ଆକର୍ଷଣ ଲାଇଟ୍ ସମେତ ସାଉଣ୍ଡରେ ଝୁମୁଛନ୍ତି ରାଜଧାନୀବାସୀ। ମୁଁ ଚିତ୍ର ଦେଖିବାକୁ ମଧ୍ୟ ଚାହିଁବି କେଉଁଭଳି ଭାବେ ହୋଟେଲକୁ ସଜାସଜି କରାଯାଇଛି ଏବଂ ନାଚ ଗୀତ ଆସର ମଧ୍ୟ ଜମିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ 12ଟା ବାଜିବ, ସମସ୍ତେ ହାପି ନ୍ୟୁ ଇୟର ଜଣାଇବେ। ଏବଂ ଆମେ ଆଶା କରୁছি କି ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ଆଶା ଏବଂ ଖୁସିର ମୁହୂର୍ତ୍ତ ଆସୁ, କାରଣ ଯେଉଁ ଦୀର୍ଘ ବର୍ଷ ହେବ, ଦୀର୍ଘ 3 ବର୍ଷ ହେବ କୋଭିଡ କଟକଣା ସମସ୍ତଙ୍କୁ ବାନ୍ଧି ରଖିଥିଲା। ଚଳିତ ବର୍ଷ କେମିତି କୋଭିଡ ନ ଆସୁ, ସମସ୍ତଙ୍କୁ ଆଶା କରିବା ପ୍ରଭୁ ଜଗନ୍ନାଥ ପାଖରେ ଏହା ଆମେ ପ୍ରାର୍ଥନା କରିବା। ଆଜ୍ଞା, କ'ଣ କହିବେ? ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ପାଇଁ ରାଜଧାନୀରେ ସମ୍ପୂର୍ଣ୍ଣ ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ ଥିଲା, ଚଳିତ ବର୍ଷ ଆରମ୍ଭ ହୋଇଛି। କେତେ ଖୁସି ଲାଗୁଛି, କେତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି?
ବହୁତ ଖୁସି ଲାଗୁଛି। ଏଇ ମୁହୂର୍ତ୍ତକୁ ୱେଟ୍ କରିଥିଲୁ, ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ମନରେ ସେଇ ଖୁସି, ସେଇ ଆଗ୍ରହ, ସେଇ ଉତ୍ସାହ ଅଛି ଏବଂ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ 12ଟା ବାଜିବ ଏବଂ ସମସ୍ତେ ସେଲିବ୍ରେଟ କରିବେ। ମ୍ୟାଡାମ, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, କେତେ ଖୁସି ଲାଗୁଛି ପ୍ରଥମେ କୁହନ୍ତୁ।
ବହୁତ ଖୁସି, ଆମେ ବହୁତ ଏକ୍ସାଇଟେଡ ପାଇଁ। ଆଫ୍ଟର 2 ବର୍ଷ ପରେ ଗୋଟେ ଏନ୍ଜୟମେଣ୍ଟ କରିବାକୁ ମାନେ ଆମକୁ ମିଳୁଛି ସୁଯୋଗ ବୋଲିକି ବହୁତ ଖୁସି।
ନିଶ୍ଚୟ ଭାବରେ। ସାର୍, ଆପଣ ଏବେ ଆସିଛନ୍ତି, ଦୀର୍ଘ 2 ବର୍ଷ ପରେ ସମସ୍ତେ ଏକାଠି ହୋଇଛନ୍ତି, ନୂଆ ବର୍ଷକୁ ମନାଉଛନ୍ତି, ନୂଆ ଆଶା ଏବଂ ନୂଆ ବର୍ଷ, କ'ଣ କହିବେ?
ଯାହା ବହୁତ ଭଲ ଲାଗୁଛି। ମାନେ ଏବେ ତ ଏଗେନ୍ ଜିନିଷ ସେଇଟା ସେମ୍ ଆସିଲାଣି।
ତ ଯେତିକି ଟାଇମ୍ ମିଳୁଛି ଏନ୍ଜୟ କରିଦେବା କଥା, ଆଉ ତାପରେ ତ ପୁଣି ସେମ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତ ବହୁତ ହାପି ଲାଗୁଛି, ଖୁସି ଲାଗୁଛି, ଯାହା ହଉ ଗୋଟେ ଭଲ ଆୟୋଜନ ଆଜି ହେଉଛି।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମନରେ ସେଇ ଖୁସି, ସେଇ ଆଗ୍ରହ ଏବଂ ସେଇ ଉତ୍ସାହ ଅଛି ଆଉ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ମୁଁ ପୁଣି ସେ ଚିତ୍ର ଦେଖାଇବାକୁ ଚାହିଁବି ଆମ ଦର୍ଶକମାନଙ୍କୁ, କେଉଁଭଳି ଭାବେ ରାଜଧାନୀରେ ନୂଆ ବର୍ଷ ସେଲିବ୍ରେଟ୍ କରାଯାଉଛି ଏବଂ ସମସ୍ତଙ୍କର ସେଇ ଅପେକ୍ଷା, ସେଇ ମୁହୂର୍ତ୍ତକୁ, ସେଇ ସମୟକୁ, କେତେବେଳେ ନୂଆ ବର୍ଷ ହବ ଏବଂ କେତେବେଳେ 12ଟା ବାଜିବ। ସମସ୍ତେ ମ୍ୟାଡାମ କଣ କହିବେ? ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ରାଜଧାନୀ ଆଜି ପାଳୁଛି ନୂଆ ବର୍ଷ, କେତେ ଖୁସି ଲାଗୁଛି, କେତେ ଉତ୍ସାହ ଅଛି?
ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ହେଲା ଆମେ କିଛି ପାଳନ କରିପାରୁନଥିଲୁ। ଏବେ କିନ୍ତୁ ବହୁତ ଖୁସି ଲାଗୁଛି, ଫ୍ରି ଲାଗୁଛି।
ନିଶ୍ଚିତ ସମସ୍ତଙ୍କ ମନରେ ସେଇ ଖୁସି। ମ୍ୟାଡାମ, ରାତି ପାଇଲେ ନୂଆ ବର୍ଷ, କଣ କହିବେ ଓଡ଼ିଶାବାସୀଙ୍କୁ?
Yeah, Happy New Year to all, and I am so excited. Enjoy each and every moment. Thank you.
ପ୍ରିୟ, ଆପଣ ଶୁଣୁଥିଲେ, ସମସ୍ତେ ମଧ୍ୟ ସେଇ କଥା, ସମସ୍ତଙ୍କର ମଧ୍ୟ ସେଇ ଅପେକ୍ଷା, ଗୋଟିଏ ଅପେକ୍ଷା, କେତେବେଳେ ନୂଆ ବର୍ଷ ହେବ ଏବଂ ସମସ୍ତେ ଝୁମିବେ, ନାଚିବେ। ଚଳିତ ବର୍ଷ ପୁଣି ଥରେ କହିବା ରଖିବାକୁ ଚାହୁଁଛି କି ଚଳିତ ବର୍ଷ କୋଭିଡ କଟକଣା ହଟିଛି, ରାଜଧାନୀବାସୀ ଏକାଠି ହୋଇଛନ୍ତି, ସମସ୍ତେ ମିଳିମିଶି ମଜା ମସ୍ତି ଏନ୍ଜୟ ମଧ୍ୟ କରୁଛନ୍ତି। ସାର୍, ଦୀର୍ଘ ରାତି ପାଇଲେ ନୂଆ ବର୍ଷ, କଣ କହିବେ, କଣ ଶୁଭେଚ୍ଛା ଦେବେ ଏବଂ ଯେଉଁ ଦୀର୍ଘ 2 ବର୍ଷ ହବ ବନ୍ଦ ଥିଲା, ଚଳିତ ବର୍ଷ ସେଲିବ୍ରେଟ କରୁଛି, କେମିତି ଲାଗୁଛି?
ଜଗନ୍ନାଥଙ୍କ କୃପାରୁ ସବୁ ଠିକ ହବ ଏବଂ ଜଗନ୍ନାଥ ଯେହେତୁ ଆମ ଦେଶ ଅଛନ୍ତି, ଆମ ରାଜ୍ୟରେ, ଆମ ସମସ୍ତ କୁଶଳରେ ରଖିବେ, ଏତିକି ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପ୍ରବୀଣ, ଆପଣ ଶୁଣୁଛନ୍ତି, ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ ମଜା କରୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ କ୍ୟାମେରା ପର୍ସନ ମହେନ୍ଦ୍ର ସାହୁ କହିବି ଯେ ପୁଣି ଚିତ୍ର ଦେଖିବାକୁ ଚାହିଁବେ। ଆପଣ ଦେଖୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ମନ ଭରି ନାଚୁଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ରାଜଧାନୀ ଏବଂ ରାଜଧାନୀ ବାସୀ ପାଳୁଛନ୍ତି ନୂଆ।
ବିଲକୁଲ ସୌମ୍ୟ, ଆମେ ଚିତ୍ର ଦେଖିପାରୁଛୁ ଆପଣଙ୍କ ଜରିଆରେ କିଭଳି ଭାବେ ଉର୍ଜା ଦେଖିବାକୁ ମିଳୁଛି, ଯୁବପିଢ଼ିଙ୍କ ପକ୍ଷରୁ ସେଲିବ୍ରେସନ ଚାଲିଛି ଏବଂ ୟା ଭିତରେ ସୌମ୍ୟ, ଆମେ ଦେଖିପାରୁଛୁ କେବଳ ଯୁବପିଢ଼ି ଏଠି ସାମିଲ ହୋଇନାହାନ୍ତି, ଛୋଟ ପିଲାଙ୍କୁ ଆମେ ଦେଖିପାରୁଛୁ, ବୟସ୍କ ଲୋକଙ୍କୁ ଦେଖିପାରୁଛୁ, ମହିଳା, ଯୁବପିଢ଼ି ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏଇ ମୁହୂର୍ତ୍ତକୁ, ଏ ସମୟକୁ ସମସ୍ତଙ୍କର ତ ଅପେକ୍ଷା ରହିଥିଲା। 2022 ବର୍ଷକୁ ଆମେ ବିଦାୟ ଦେଉଛେ। 2022 ବର୍ଷ ସହିତ ଆମର ଅନେକ ସୁଖଦ ଦୁଃଖଦ ଅନୁଭୂତି ଜଡ଼ିତ ରହିଛି, କିନ୍ତୁ ସ୍ମୃତି ହୋଇଯିବ 12ଟା ପରେ। ତ କିଭଳି ଚିତ୍ର ବର୍ତ୍ତମାନ ଆସାମରେ ରହିଛି ଏବଂ ଏଇ ଯେଉଁ ପୁଷ୍ପକ ହୋଟେଲ ଚିତ୍ର ଆପଣ ଦେଖାଉଛନ୍ତି, ଖାସ୍ କ'ଣ ରହିଛି, ସ୍ୱତନ୍ତ୍ରତା କ'ଣ ରହିଛି, କିଭଳି ତରିକାରେ ଅନ୍ଦାଜରେ ସେଲିବ୍ରେସନ ଚାଲିଛି?
ନିଶ୍ଚିତ ଭାବରେ ପ୍ରିୟ, ଦୀର୍ଘ 2 ବର୍ଷ ପରେ ଯୋଉ କୋଭିଡ କଟକଣା ହଟିବା ପରେ ଇଏ ହେଉଛି ଆପଣଙ୍କ ସାମ୍ନାର ଚିତ୍ର, କେଉଁ ଭାବେ ନୂଆ ବର୍ଷ ଆସୁଛି। କୌଣସି ବୟସ୍କ, ଆମେ ଛୋଟ ପିଲା ଦେଖିବା ବା ବଡ ପିଲା ଦେଖୁ, କୌଣସି ବି ଏଠି ବାଛ ବିଚାର ନାହିଁ, ସମସ୍ତେ ଏନ୍ଜୟ କରୁଛନ୍ତି। ଭାଇ, ରାତି ପାଇଲେ ନୂଆ ବର୍ଷ, କଣ କହିବେ?
ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ।
ରାତି ପାଇଲେ ନୂଆ ବର୍ଷ, କେମିତି ଏନ୍ଜୟ କରୁଛନ୍ତି, କଣ କହିବେ?
ଆମେ ଫୁଲ ମସ୍ତି କରୁଛୁ। 2021ରେ ତ କରିପାରିନଥିଲୁ, 22ରେ ବହୁତ ମସ୍ତି କରୁଛୁ। 2023କୁ ବହୁତ ବହୁତ ସ୍ୱାଗତ।
ପ୍ରିୟ, ଆପଣ ଶୁଣୁଛନ୍ତି, ସମସ୍ତେ ମଧ୍ୟ ମସଗୁଲ ଅଛନ୍ତି, ସମସ୍ତେ ମଧ୍ୟ ଆପଣ ଦେଖିପାରୁଥିବେ ହେଉଛି ପୁଷ୍ପକ ହୋଟେଲର ସିଧାସଳଖ ଚିତ୍ର, ଯେଉଁଠିକି ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ନୂଆ ବର୍ଷ ରାତି ପାଇଲେ ନୂଆ ବର୍ଷ।
ବିଲକୁଲ ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ କିଭଳି ଭାବେ ଉର୍ଜା ଦେଖିବାକୁ ମିଳୁଛି, ଉତ୍ସାହ, ଉତ୍କଣ୍ଠା। ଏ କଥା ପଚାରିବା ବୋଧହୁଏ ଭୁଲ ହେଇଯିବ, କାହିଁକି ନା ଏ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। 2022କୁ ବିଦାୟ ଦିଆଯିବ ଏବଂ ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ସମ୍ଭାବନା, ନୂଆ ଆଶା ନେଇ 2023 ଆସିବ ଏବଂ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ରାତି 12ଟା ପରେ କେମିତି ସ୍ୱାଗତ କରାଯିବ ଏବଂ ଜୋରଦାର ସ୍ୱାଗତ କରାଯିବ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସେଲିବ୍ରେସନ ଇଏ ଚାଲିଛି, ଇଏ ଥମିବନି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।